ଆଜି ଆମେ ଟିକେ ମାର୍କେଟ ଯାଇଥିଲୁ, ହେଲେ ଆମର ସପିଂ ପ୍ଲାନ୍ଟା ଏମିତି ଗୋଟେ ସରପ୍ରାଇଜ୍ର ରୂପ ନେଲା ଯେ ଯାହା ତ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ପ୍ରଥମେ ତ ଆମେ ATM ଯାଇକି କ୍ୟାସ୍ ଆଣିଥିଲୁ ଆଉ ତାପରେ ସିଧା ପଳେଇ ଯାଇଥିଲୁ ଆମର ଫୁଲବାଣୀ ହାଟ। ଆଉ ସେଠି ଟିକେ ସପିଂ କଲୁ ଆଉ ସପିଂ ସାରିକି ଘରକୁ ଫେରୁଥିଲୁ। ଆଉ ହଠାତ୍ ଆମର ନଜର ପଡ଼ିଲା ସିଟି କାର୍ଟ ଉପରେ। ଆଉ ଦେଖିଲୁ କି ମାନେ ସେଠି ଜବରଦସ୍ତ ସବୁ ଅଫର୍ ଚାଲିଛି। ଆଉ ଭିତରକୁ ଯାଇ ଦେଖିଲି ଯେ ଖାଲି ଚାରିଆଡ଼େ ମାନେ ଡ୍ରେସ୍, ଡ୍ରେସ୍ ଆଉ ଚାରିଆଡ଼େ ଡ୍ରେସ୍। ଆଉ ଅଫର୍ ଦେଖିକି ତ ସତରେ ମୋର ଆଖି ଯେମିତି ଖାଲି ଚମକୁଥିଲା। ଆଉ ରିଏଲି ମାନେ ମୋ ସ୍ୱାମୀ ବୋଧେ ମୋ ମୁହଁ ଦେଖିକି ହିଁ ଆଗରୁ ବୁଝିଗଲେ। ତ ଜଣା ନାହିଁ ଆଜି ତାଙ୍କର ପକେଟର ଅବସ୍ଥା କ'ଣ ହେବ। କିନ୍ତୁ ମୁଁ କିଛି କହିଲା ପୂର୍ବରୁ ସେ ନିଜେ କହିଦେଲେ କି ଶୁଣ, ଆଜି ଯାହା କିଣୁଛ କିଣ, ମୋ ପଟରୁ ପୁରା ଗ୍ରୀନ୍ ସିଗ୍ନାଲ୍। ତ ବାସ୍, ଏତିକି ଶୁଣିଲା ପରେ ମୋ ସପିଂର ସ୍ପିଡ଼କୁ ଆଉ କିଏ ରୋକିବ? ତ ଯାହା ଯାହା ସବୁ ପସନ୍ଦ ହେଲା, ଗୋଟେ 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 କରି ମୁଁ ସବୁ ତାଙ୍କ ହାତକୁ ଦେଇ ଚାଲିଲି। ଆଉ ମୋ ବିଚରା ସ୍ୱାମୀ ମୋ ପଛେ ପଛେ ସପିଂ ବ୍ୟାଗ୍ ଧରିକି ଚାଲିଥିଲେ। ଛାଡ଼, ସତରେ ମାନେ ଆଜିର ସପିଂରେ ଜିନିଷଠୁ ବେଶୀ ମଜା ଆସିଲା ତ ଆମ ଦୁହିଁଙ୍କର ସପିଂର କେମିଷ୍ଟ୍ରି ଦେଖିକି। ମାନେ ରିଏଲି ମାନେ ଏତେ ଖୁସି ମୁଁ ଆଜି। ତ କ'ଣ ଆପଣମାନଙ୍କ ହଜବେଣ୍ଡ ବି ଏମିତି ଗ୍ରୀନ୍ ସିଗ୍ନାଲ୍ ଦିଅନ୍ତି ନା? କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଏମିତି ମଜାଦାର ଭ୍ଲଗ୍ ପାଇଁ ଗୋଟେ ଫଲୋ ତ ନିହାତି ବନତା ହେ। ରହିଲି, ଜୟ ଜଗନ୍ନାଥ।